ଆମର ଗାଡ଼ିର ପେପର ୱାର୍କ ଆଉ ଆମର ଗାଡ଼ିର କଣ୍ଡିସନ୍, ଗାଡ଼ିର ସବୁ ପେପର ଯଦି ଅପଡେଟ୍ ଅଛି। ଦେଖନ୍ତୁ, ଆପଣ ଯଦି କହିବେ ଯେ ନାଇଁ, ମୋ ଉପରେ ବଜେଟ୍ ନାହିଁ, ଗୋଟେ ଛୋଟ ଭେରିଏଣ୍ଟର ଗାଡ଼ି ଦରକାର, ଗୋଟେ କମ୍ ବଜେଟ୍ର ଦରକାର, ଦେନ୍ ଆମ ପାଖରେ କମ୍ ବଜେଟ୍ର ଗାଡ଼ି ଅଛି। ଯଦି ଆପଣ କହିବେ ଯେ ନାଇଁ, ମୁଁ ଟିକେ ଲକ୍ଜରିୟସ୍ ଭେହିକିଲ୍ ନେବି, ଆଜ୍ ତାଙ୍କ ଷ୍ଟାଟସ୍ ଅନୁସାରେ ଗାଡ଼ି ନେବାକୁ ଚାହୁଁଛନ୍ତି, ୱାଗନର 2019ର ରହିବ, 495ରେ ପ୍ରାଇସ୍ ଅଛି। ମାନେ ଦେଖିପାରୁଥିବେ, ଭେନ୍ୟୁ SX ଭେରିଏଣ୍ଟରେ ଆପଣଙ୍କୁ ଆସିବ, 2020ର ଗାଡ଼ି, 825 ଅଛି ୟାର ପ୍ରାଇସ୍। ପରଚେସ୍ କରିବୁ ସେଇ ନୁହଁ, ଆମ ଏକ୍ସଚେଞ୍ଜ ବି ହୁଏ।
ଏଠାକାର ଷ୍ଟାଫ୍ମାନଙ୍କର ବିହେଭିଅର ଅତି ଜେଣ୍ଟିଲ୍, ପୋଲାଇଟ୍। ତାପରେ ଗାଡ଼ିଟା ବହୁତ ଭଲ ପଡ଼ିଲା। ତାପରେ ଏଠାକାର ଷ୍ଟାଫ୍ମାନଙ୍କର ରେସ୍ପନ୍ସ ବି ଭଲ।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ କାର୍ଫ୍ଲେକ୍ସରେ, ଯାହାକି ଅବସ୍ଥିତ ଅଛି ପୁରୀ ବାଇପାସ୍ ରୋଡ଼ଠାରେ। ତ ଆସନ୍ତୁ ଆମେ ଆଜି ଦେଖିବା କାର୍ଫ୍ଲେକ୍ସରେ ଆପଣମାନଙ୍କ ମନ ପସନ୍ଦ ମୁତାବକ କ'ଣ କ'ଣ ମଡ଼େଲ୍ ସବୁ ଆଭେଲେବୁଲ୍ ରହିଛି, ତା ସହିତ କେମିତି ପ୍ରାଇସ୍ ଆସୁଛି। ତା ସହିତ ଯେତେବେଳେ ଆପଣ ନେବା ପାଇଁ ଆସିବେ କାର୍ଫ୍ଲେକ୍ସରୁ କାର୍, ତ ନିହାତି ଭାବରେ ଆପଣମାନେ ଚାହୁଁଥିବେ କି ଫାଇନାନ୍ସ କ'ଣ କ'ଣ ଆଭେଲେବୁଲ୍ ଅଛି, ସେ ବିଷୟରେ ଡିଟେଲ୍ସ କଥା ହେବା। ତ ଆସନ୍ତୁ। ଦର୍ଶକ ବନ୍ଧୁ, ଆମ ପାଖରେ ଉପସ୍ଥିତ ଅଛନ୍ତି କାର୍ଫ୍ଲେକ୍ସର ସେଲ୍ସ ମ୍ୟାନେଜର ମଞ୍ଜୁ ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣି ରଖିବା କି କାର୍ଫ୍ଲେକ୍ସରେ ଆମମାନଙ୍କ ପାଇଁକି, ଆପଣମାନଙ୍କ ପାଇଁକି ସୁନ୍ଦର ସୁନ୍ଦର ମଡ଼େଲର କାର୍ ସବୁ କ'ଣ କ'ଣ ଆଭେଲେବୁଲ୍ ଅଛି, କେଉଁ କେଉଁ ପ୍ରାଇସ୍ ରହିଛି ଏବଂ କ'ଣ ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଯଦି ଆମେ ସର୍ବପ୍ରଥମେ ଜାଣି ରଖିବା କି ବହୁତ ସାରା ତ ଷ୍ଟୋର୍ ରହିଛି, ସୋରୁମ୍ ରହିଛି, କିନ୍ତୁ କଷ୍ଟମର ମାନେ କାର୍ଫ୍ଲେକ୍ସକୁ କ'ଣ ପାଇଁକି ପ୍ରେଫର୍ କରନ୍ତି? କାର୍ଫ୍ଲେକ୍ସର ଖାସିୟତ କ'ଣ ରହିଛି?
ଭୁବନେଶ୍ୱର, କଟକ, ଭୁବନେଶ୍ୱର ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି, କିନ୍ତୁ ଅଥରାଇଜ୍, ନନ୍ ଅଥରାଇଜ୍ଡ ବି ଅଛି। ତ ଏଇଟା ଗୋଟେ ଅଥରାଇଜ୍ ସୋରୁମ୍, ଯେଉଁଟାକି ଆପଣ ସବୁ ଜିନିଷ ଆପଣ ପେନ୍ ପେପରରେ ପାଇବେ, ପ୍ଲସ୍ ଆପଣ ଯାହା ବି କରୁଛନ୍ତି ଆପଣ ଫୁଲ୍ ପ୍ରୋସେସ୍ରେ ପାଇବେ, ୱିଥ୍ ଲିଗାଲ୍ ୱେରେ ପାଇବେ। ତ ଆପଣଙ୍କର ଗାଡ଼ି ବୁକିଂରୁ ନେଇକି ଡେଲିଭରି ଯାଇ ଆପଣ ଦେଖିବେ, ଆମେ ସବୁ ଜିନିଷର ମେଣ୍ଟେନ୍ କରୁଛୁ, ସବୁ ଜିନିଷ ଆମେ ପ୍ରୋସେସ୍ରେ କରୁଛୁ।
ଆଉ ତ ଯଦି ମ୍ୟାଡ଼ାମ୍ ଦେଖିବା କି କାର୍ଫ୍ଲେକ୍ସରେ କେଉଁ କେଉଁ ମଡ଼େଲର ସବୁ କାର୍ ଆଭେଲେବୁଲ୍ ରହିଛି?
ଦେଖନ୍ତୁ, ଆପଣ ଯଦି କହିବେ ଯେ ନାଇଁ, ମୋ ଉପରେ ବଜେଟ୍ ନାହିଁ, ଗୋଟେ ଛୋଟ ଭେରିଏଣ୍ଟର ଗାଡ଼ି ଦରକାର, ଗୋଟେ କମ୍ ବଜେଟ୍ର ଦରକାର, ଦେନ୍ ଆମ ପାଖରେ କମ୍ ବଜେଟ୍ର ଗାଡ଼ି ଅଛି। ଯଦି ଆପଣ କହିବେ ଯେ ନାଇଁ, ମୁଁ ଟିକେ ଲକ୍ଜରିୟସ୍ ଭେହିକିଲ୍ ନେବି, ଆଜ୍ ତାଙ୍କ ଷ୍ଟାଟସ୍ ଅନୁସାରେ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ଆମ ପାଖରେ ସେଇ ସନରୁଫ୍ ମଡ଼େଲର ବି ଭେହିକିଲ୍ସ ଅଛି, ଟପ୍ ଏଣ୍ଡ ମଡ଼େଲ୍ସର ବି ଭେହିକିଲ୍ସ ଅଛି। ତ ଭେରାଇଟି ଆମେ ମେଣ୍ଟେନ୍ କରୁଛୁ। ସ୍ପେଶାଲି ଆପଣ ଯେଉଁ ଗାଡ଼ି ଚାଲିଛି, ଯେମିତି ମହିନ୍ଦ୍ରା ହଉ, ମାରୁତି ହଉ, ହଣ୍ଡା, ହୁଣ୍ଡାଇ, ଏଇସବୁ ବ୍ରାଣ୍ଡ ଆମ ପାଖରେ ଆଭେଲେବଲ୍ ରହୁଛି।
ଯଦି ଦେଖିବା ସେଗୁଡ଼ାକ ପ୍ରାଇସ୍ କେମିତି କ'ଣ ଆସୁଛି କଷ୍ଟମରମାନଙ୍କ ପାଇଁକି?
ପ୍ରାଇସ୍ କଷ୍ଟମର ଗାଡ଼ି ଅନୁସାରେ ଆମେ ପ୍ରାଇସ୍ କରୁ। ଗାଡ଼ିର ଗୋଟେ ଡେପ୍ରିସିଏସନ୍ ଆମାଉଣ୍ଟ ଥାଏ, ସେଇ ଅନୁସାରେ ଆମ ଗାଡ଼ି ଲିଫ୍ଟିଂ ହୁଏ, ସେଇ ଅନୁସାରେ ଆମେ ଗାଡ଼ି ସେଲ୍ କରୁ। ତ ଗାଡ଼ିର ସେମିତି କିଛି ମାନେ ଆମେ କିଛି ଡିଫରେଣ୍ଟ ଆମାଉଣ୍ଟ ଦେଉନୁ। ଯାହା ମାର୍କେଟର ଭ୍ୟାଲ୍ୟୁ ଥାଏ, ଆମେ ସେଇ ଅନୁସାରେ ହିଁ କରୁ ଆଉ ଟ୍ରାଏ କରୁ ମାର୍କେଟ ଭ୍ୟାଲ୍ୟୁରୁ ଲୋ ଭ୍ୟାଲ୍ୟୁରେ ଆମେ ଗାଡ଼ି ଦେବୁ। ଏଇଟା ଆପଣ i10 ପାଇଯିବେ, ରେଡ଼୍ କଲର୍ରେ ପାଇବେ। ଆପଣଙ୍କର ଗାଡ଼ିର ଗୋଟେ ଲୋ ଭେରିଏଣ୍ଟ ଯଦି ଖୋଜୁଛନ୍ତି, କମ୍ ପ୍ରାଇସ୍ର ବଜେଟ୍ର ଖୋଜୁଛନ୍ତି, ତାହେଲେ 295ରେ ଏଇ ପ୍ରାଇସ୍ ପାଇବେ ଏଇ ଗାଡ଼ିର। ଗାଡ଼ି ଉପରେ ଆପଣ ଯଦି କହୁଛନ୍ତି ଯେ ନାଇଁ, ଏଇଟା ହାଇ ପ୍ରାଇସ୍ ଅଛି, ଆମର ଏଇଟା ନେଗୋସିଏସନ୍ ଅଛି। ତ ଗାଡ଼ି ଆପଣ ପ୍ରାଇସ୍ ଦେଖନ୍ତୁ, ଆସନ୍ତୁ, ଆମେ ତା ଉପରେ ନେଗୋସିଏସନ୍ ନିହାତି କରିବା। ୱାଗନର 2019ର ରହିବ, 495ରେ ପ୍ରାଇସ୍ ଅଛି। ଆପଣ ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ଅଛି, ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଏ ଗାଡ଼ିର ନେଗୋସିଏସନ୍ ଅଛି। 2023ର 1180ରେ ଆପଣଙ୍କୁ ପ୍ରାଇସ୍ ଅଛି, ଭଲ ପ୍ରାଇସ୍ରେ ଅଛି, ୱେଲ୍ କଣ୍ଡିସନ୍ ଅଛି। ୟାର ବି ଆପଣ ଦେଖନ୍ତୁ, ଇଣ୍ଟେରିୟର ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଅଛି। ତାର ସିଟ୍ କଭର, ତାର ଇଣ୍ଟେରିୟର, ଆପଣ ଗାଡ଼ି ଉପରେ ବି କଣ୍ଡିସନ୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ବି ୱେଲ୍ କଣ୍ଡିସନ୍ ଅଛି। ଆସନ୍ତୁ, ଗାଡ଼ିର ୟାର ବି ନେଗୋସିଏସନ୍ ଆମ ପାଖରେ ହେବ। ଆପଣମାନେ ଦେଖିପାରୁଥିବେ, ଭେନ୍ୟୁ SX ଭେରିଏଣ୍ଟରେ ଆପଣଙ୍କୁ ଆସିବ, 2020ର ଗାଡ଼ି, 825 ଅଛି ୟାର ପ୍ରାଇସ୍। ତା ଉପରେ ଆମର ନେଗୋସିଏସନ୍ ହେବ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ିର ଆପଣ ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଆପଣ ପାଇପାରିବେ।
ମ୍ୟାଡ଼ାମ୍, ଆମେ ତ ଦେଖୁଥିଲେ ଏବେ କାର୍ଫ୍ଲେକ୍ସରେ ସବୁ ମଡ଼େଲ୍ ଆଭେଲେବୁଲ୍ ହେଇଛି ଯେମିତି ଦର୍ଶକମାନଙ୍କ ପାଇଁକି। ଯଦି କଷ୍ଟମର ମାନେ ଆସୁଛନ୍ତି କାର୍ଫ୍ଲେକ୍ସକୁ କାର୍ ନେବା ପାଇଁକି, ତା ସହିତ ଯଦି ଆମେ ଜାଣିବା ସେମାନେ କାର୍ ପରଚେସ୍ ତ କରିବେ, କିନ୍ତୁ ଯଦି ଆସିବେ କାର୍ ସେଲ୍ କରିବା ପାଇଁକି କେମିତି କ'ଣ ପ୍ରୋସିଜିଓର ରହିଛି?
ଦେଖନ୍ତୁ, ଆମର ଖାଲି ପରଚେଜ୍ ନୁହଁ, ଆମର ସେଲ୍ ପରଚେଜ୍ ବହୁତ ଆମେ ମେଣ୍ଟେନ୍ କରୁ। ତ ଆମେ ସିନା ଗାଡ଼ି ଆପଣଙ୍କର ଓନ୍ଲି ଖାଲି ଗାଡ଼ି କାହାଠୁ ପରଚେଜ୍ କରିବୁ ସେଇ ନୁହଁ, ଆମ ଏକ୍ସଚେଞ୍ଜ ବି ହୁଏ। ଯଦି କିଏ କଷ୍ଟମର ଚାହୁଁଛନ୍ତି ଯେ ନାଇଁ, ଆମେ ଗାଡ଼ି ଗୋଟେ ଦେଇକିନା ଆମେ ଗୋଟେ ନୂଆ ଗାଡ଼ି ପରଚେଜ୍ କରିବୁ, ଏଇ ସୋରୁମ୍ରୁ ଗାଡ଼ି ପରଚେଜ୍ କରିବୁ, ତ ଆପଣ ଏକ୍ସଚେଞ୍ଜର ବି ଫ୍ୟାସିଲିଟି ଆଭେଲେବଲ୍ ଅଛି। ଆଉ ଯଦି ଆପଣ କହୁଛନ୍ତି ଯେ ନାଇଁ, ଓନ୍ଲି ମୁଁ ସେଲ୍ କରିବି, ଏବେ ମୋର କିଛି ଗାଡ଼ି ନେବାର ନାହିଁ ଆମକୁ, ମୁଁ ଖାଲି ଓନ୍ଲି ସେଲ୍ କରିବି, ତ ଆମର ଓନ୍ଲି ସେଲ୍ର ବି ଫ୍ୟାସିଲିଟିଜ୍ ଅଛି।
ତ ଯଦି ଆମେ ଦେଖିବା କି ମାନେ ଯେମିତିକି ନର୍ମାଲି ଘରୋଇ ଗାଡ଼ି ହେଲା କିମ୍ବା ଅଲଗା ଗାଡ଼ି ହେଲା, ସେମିତି ସବୁ ରହିଛି ସେଲ୍ କରିବା ପାଇଁ କି ନା କେବଳ ଘରୋଇ ଗାଡ଼ି ହିଁ ଆସିକି ସେଲ୍ କରିପାରିବେ?
ନାଇଁ, ଡିପେଣ୍ଡ କରେ ଆମର ଗାଡ଼ିର ପେପର ୱାର୍କ ଆଉ ଆମର ଗାଡ଼ିର କଣ୍ଡିସନ୍। ଗାଡ଼ିର ସବୁ ପେପର ଯଦି ଅପଡେଟ୍ ଅଛି, ଗାଡ଼ି ଯଦି ଆପଣଙ୍କର ୱେଲ୍ କଣ୍ଡିସନ୍ ଅଛି, ଗାଡ଼ିର କିଲୋମିଟର ରନିଂ ଜେନୁଇନ୍ ଅଛି, ସବୁ ଜିନିଷ ଯଦି ଜେନୁଇନ୍ ଅଛି, ତାହେଲେ ଆମ ଗାଡ଼ିରେ ଉଠେଇବାର କିଛି ବି ଅବଜେକ୍ସନ୍ ନାହିଁ। ଆପଣ ଯେଉଁ ଟାଇପ୍ର ବି ଗାଡ଼ି ଆଣିଲେ ଆମେ ଗାଡ଼ି ଉଠେଇବୁ।
ମ୍ୟାଡ଼ାମ୍, ଯେମିତି ଆମେ ସବୁ ଜିନିଷ ତ କଥା ହେଉଥିଲେ, ସବୁ ଜିନିଷ ବି ଯେତେବେଳେ କଷ୍ଟମର ମାନେ କାର୍ଫ୍ଲେକ୍ସକୁ ଭିଜିଟ୍ କରୁଛନ୍ତି, ତାଙ୍କ ମନ ପସନ୍ଦ ମୁତାବକର ତ ସେମାନେ ଗାଡ଼ି ପାଇ ବି ପାରିବେ। କିନ୍ତୁ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ବିଲଙ୍ଗସ୍ କରୁଛନ୍ତି, ସେମାନେ କାର୍ କିଣିବା ପାଇଁକି ଚାହୁଁଛନ୍ତି, ତ ସେମାନେ ଯେତେବେଳେ କାର୍ଫ୍ଲେକ୍ସକୁ ଭିଜିଟ୍ କରୁଛନ୍ତି, ତାଙ୍କ ପାଇଁ ଫାଇନାନ୍ସ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି?
ଆମର ଯେମିତି ମୁଁ ଆପଣଙ୍କୁ ଫାଷ୍ଟ କହିଲି, ଆମର ଯେମିତି ଯଦି ଆମେ ପରଚେଜ୍ ଆଉ ଏକ୍ସଚେଞ୍ଜରେ ଦେଖୁଛୁ, ଆମେ ପରଚେଜ୍ ବି କରୁଛୁ, ଆମେ ଏକ୍ସଚେଞ୍ଜ ବି କରୁଛୁ, ୱିଥ୍ ଆମେ ସେଲ୍ ବି କରୁଛୁ। ଏକ୍ଜାକ୍ଟଲି ସେଇଭଳିଆ ଆମେ ଫାଇନାନ୍ସ ବି କରୁଛୁ, ଆମେ ଇନ୍ସୁରାନ୍ସ ବି କରୁଛୁ, ୱିଥ୍ ଆମେ ସେଲ୍ସ ବି କରୁଛୁ। ତ ଗାଡ଼ି ଆମେ ଆପଣ ୱାନ୍ ପ୍ଲାଟଫର୍ମରେ ଆପଣ ସବୁ ପାଇଯିବେ। ଆପଣ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣ ଯଦି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ବି ଆମେ କରିକି ଦେବୁ। ଇନ୍ସୁରାନ୍ସ ବି ଫ୍ୟାସିଲିଟି ଆଭେଲେବଲ୍ ଅଛି। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ପ୍ରୋଫାଇଲ୍ ଭଲ ଅଛି, ତ ଫାଇନାନ୍ସର ବି ଫ୍ୟାସିଲିଟିଜ୍ ଅଛି। ଯଦି କଷ୍ଟମର IT return ବଗେରା ଫାଇଲ୍ କରୁଛନ୍ତି, ତାହେଲେ ଜିରୋରେ ବି ଆମର ଫ୍ୟାସିଲିଟି ଅଛି ଯେ ଗାଡ଼ି ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ନେଇପାରିବେ। ଆଉ ଯଦି ସେମିତି ମାନେ ଜେନୁଇନ୍ ଆମେ ଦେଖିବାକୁ ଯିବୁ ଯେ ଛୋଟ ଗାଡ଼ିର ନର୍ମାଲ ଆପଣ 50,000, 1 lakh, 2 lakhs, ଗାଡ଼ିକୁ ଗାଡ଼ି ଡିଫର କରେ, ତାର କଷ୍ଟମର ପ୍ରୋଫାଇଲ୍ ନେଇକିନା ବି ଡିଫରେଣ୍ଟ କରେ। ତ ସେଇ ଅନୁସାରେ ଆମ ଗାଡ଼ିର ଫାଇନାନ୍ସ ବି କରୁ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା କି ଯେଉଁ କଷ୍ଟମର ମାନେ ଭିଜିଟ୍ କରୁଛନ୍ତି କାର୍ଫ୍ଲେକ୍ସକୁ, ଯଦି ସେମାନେ ତ ସମସ୍ତେ ଆମେ କହିବାନି କି ଗାଡ଼ି ଡ୍ରାଇଭ୍ ଶିଖିଛନ୍ତି। ଯଦି ସେମାନେ ଡ୍ରାଇଭ୍ ଶିଖିନଥିବେ ଏବଂ ଜଣଙ୍କୁ ହାୟାର କରିଥିବେ କି ଆଣିକି ଟେଷ୍ଟ କରିବେ କି କିଛି ବି କରିବେ, ତ ସେଇ ସବୁର ଆଭେଲେବୁଲ୍ ରହିଛି କି ନାହିଁ?
ଆଜ୍ଞା, ଆପଣ ଯଦି କଷ୍ଟମର ମାନେ କଷ୍ଟମର ଯଦି ଆମକୁ କହିବେ ଯେ ନାଇଁ, ଆମେ ଡ୍ରାଇଭ୍ ଶିଖିନୁ, ଆମେ ଜଣଙ୍କୁ ନେଇକି ଆସିବୁ, ସେ ଡ୍ରାଇଭ୍ କରିବେ, ସେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇକିନା ଆମକୁ କହିବେ ଯେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ତ ଆମେ ଆଲାଉ କରୁଛୁ, କିଛି ଅସୁବିଧା ନାହିଁ।
ତ ଆଉ ଗୋଟେ ଜିନିଷ ଯଦି ଦେଖିବା କି ମ୍ୟାଡ଼ାମ୍, ଯେତେବେଳେ କଷ୍ଟମର ମାନେ ଭିଜିଟ୍ କରୁଛନ୍ତି ଏବଂ କାର୍ଫ୍ଲେକ୍ସରେ କାର୍ ତାଙ୍କ ମନପସନ୍ଦ ମୁତାବକ ନେଇକିନା ଯାଉଛନ୍ତି, ଯେମିତି ଆପଣ କହୁଥିଲେ କି ଟେଷ୍ଟ ଡ୍ରାଇଭ୍ର ଆଭେଲେବୁଲ୍ ମଧ୍ୟ ରହିଛି, ସବୁ ପ୍ରକାର ଆଭେଲେବୁଲ୍ ରହିଛି। ଯଦି ଆମେ ଦେଖିବା, ଏତେ ସବୁ ଜିନିଷ ଆମେ କଷ୍ଟମରମାନଙ୍କୁ ଜଣାଇ ସାରିଲେଣି, ତାପରେ ଯେତେବେଳେ କଷ୍ଟମର ମାନେ ଚାହୁଁଥିବେ ଗାଡ଼ି କିଣିକି ଏଠୁ ନେଲା ପରେ ଯଦି ଗାଡ଼ି କିଛି ସର୍ଭିସ୍ ମାଗୁଥିବ, ସେ ସର୍ଭିସ୍ ପାଇଁକି ଅନ୍ୟ କେଉଁଠିକୁ ଯିବେ ନା କାର୍ଫ୍ଲେକ୍ସକୁ ଆସିବା ପାଇଁ ଚାହିଁବେ?
ଦେଖନ୍ତୁ, ସେମିତି ତ ଆମର ଗାଡ଼ି ହିଁ ନାହିଁ ଯେଉଁଟାକି ମାନେ ଗାଡ଼ି ଆପଣ ନେଇକି ଯିବେ, ବାହାରୁ ଗଲା ପରେ ଆପଣଙ୍କୁ ସର୍ଭିସ୍ ରିକ୍ୱାରମେଣ୍ଟ ହେବ। ବଟ୍ ଇନ୍ case ଯଦି କିଛି ସେମିତି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମ କମ୍ପାନୀ ଆପଣଙ୍କ ସହିତ ଅଛି। ଆମେ ଏମିତି ନାହିଁ ଯେ କାର୍ଫ୍ଲେକ୍ସ ଓନ୍ଲି ସେଲ୍ସ ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ଦେଉଛୁ। ଯଦି ଜେନୁଇନ୍ ଅଛି ପ୍ରୋବ୍ଲେମ୍, ଆମର ଗାଡ଼ି ନେଲା ଭିତରେ ଆପଣଙ୍କୁ କିଛି ସେମିତି ଦେଖାହେଇଛି, ତାହେଲେ ଆମେ ସେଟା କାମ କରିକି ଦେବୁ।
ଏତେ ସବୁ ତ ଡିଟେଲ୍ସ ଜଣାଇ ସାରିଲେଣି, ନିହାତି ଭାବରେ କାର୍ଫ୍ଲେକ୍ସର ପ୍ରପର ଲୋକେସନ୍ ଜଣାଇଦେବା।
ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ସାଇଡ଼ରୁ, ଦେନ୍ ହାଇଟେକ୍ ଛକରୁ ଜଷ୍ଟ 500 ମିଟର ଆସିବେ, କ୍ରସ୍ କରିବେ, ଟୁୱାର୍ଡ଼ସ୍ ପାଣ୍ଡ୍ରା ସାଇଡ଼କୁ ଫେସ୍ କରିବେ। ଆପଣ 500 ମିଟର୍ସ, ହାଇଟେକ୍ ସ୍କୋୟାରରୁ 500 ମିଟର୍ସରେ ଆପଣ ପାଇଯିବେ କାର୍ଫ୍ଲେକ୍ସ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ସାଇଡ଼ରୁ, ଦେନ୍ ଆପଣଙ୍କର ପାଣ୍ଡ୍ରାରୁ ବି 500 ମିଟର୍ସ ପଡ଼ିବ, ବଟ୍ ଆପଣଙ୍କୁ ହାଇଟେକ୍ ସ୍କୋୟାରରୁ you turn ନେଇକି ଆସିବାକୁ ପଡ଼ିବ।
ଅଶୋକ କୁମାର ନାୟକ, ଖଣ୍ଡଗିରି।
ବହୁତ ସାରା ତ ସେକେଣ୍ଡ ହ୍ୟାଣ୍ଡର କାର୍ ସୋରୁମ୍ ରହିଛି, ଆପଣ କାର୍ଫ୍ଲେକ୍ସକୁ କ'ଣ ପାଇଁ ଚୁଜ୍ କଲେ?
କାର୍ଫ୍ଲେକ୍ସରୁ ଆମେ ଆଗରୁ ଗୋଟେ ପୁଅ କାର୍ ନେଇଥିଲା, ତାପରେ ଗାଡ଼ିଟା ବହୁତ ଭଲ ପଡ଼ିଲା। ତାପରେ ଏଠାକାର ଷ୍ଟାଫ୍ମାନଙ୍କର ରେସ୍ପନ୍ସ ବି ଭଲ, ଆଉ ସେଥିଲାଗି ଆମେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଗାଡ଼ି ନେଲୁ। ଆଉ ଏଠାକାର ଷ୍ଟାଫ୍ମାନଙ୍କର ବିହେଭିଅର୍ ଅତି ଜେଣ୍ଟିଲ୍, ପୋଲାଇଟ୍, ଆଉ ବହୁତ ସେମାନେ ଭଦ୍ର ଏବଂ ସେମାନେ ଜଣେ କାର୍ ବୁକ୍ କଲା ପରେ ସେମାନେ ବାରମ୍ବାର ବି ଫୋନ୍ କରି ସବୁ ବୁଝୁଛନ୍ତି, ସାର୍ କେତେବେଳେ ଆସିବେ, କ'ଣ କରିବେ। ତାପରେ ଯେଉଁ ନୂଆ କାର୍ ସୋରୁମ୍ ଅଛି, ଇଏ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ହେଲେ ବି there is no difference at all. ଏଇଟା ନୂଆ ସୋରୁମ୍ର ଫିଲ୍ ହେଉଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ମ୍ୟାଡ଼ାମ୍ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଉଥିଲେ। ଯଦି ଆପଣମାନେ କାର୍ଫ୍ଲେକ୍ସକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ମନ ପସନ୍ଦ ମୁତାବକ ଆପଣମାନେ ସବୁ ମଡ଼େଲର କାର୍ ଏଠାରେ ପାଇପାରିବେ। ଆଉ ମଧ୍ୟ ଦେଖୁଥିଲେ ଯେମିତି ସାର୍ ଆସିଛନ୍ତି ଖଣ୍ଡଗିରିରୁ, ସମସ୍ତଙ୍କ ଯେମିତି କହୁଥିଲେ କି କାର୍ଫ୍ଲେକ୍ସରେ ସବୁ ଷ୍ଟାଫ୍ମାନଙ୍କର ବିହେଭିଅର୍ ବହୁତ ଭଲ ଏବଂ ସେ ମଧ୍ୟ ଗୋଟେ କାର୍ ନେଲା ପରେ ଆଉ ଗୋଟେ କାର୍ ନେବା ପାଇଁକି ଆସିଛନ୍ତି। ଯଦି ଆମେ ଦେଖିବା କି ନୂଆ କାର୍ ଆପଣମାନେ ଯେତେବେଳେ ସୋରୁମ୍ରୁ ନେଉଛନ୍ତି, ସେସବୁର ସିଷ୍ଟମେଟିକ୍ ଯେମିତି ରହିଛି, ସେକେଣ୍ଡ ହ୍ୟାଣ୍ଡ କାର୍ ନେଲା ପରେ ମଧ୍ୟ ଆପଣମାନେ ଯଦି କାର୍ଫ୍ଲେକ୍ସରୁ ସେକେଣ୍ଡ ହ୍ୟାଣ୍ଡ କାର୍ ଭାବୁଛନ୍ତି ନେବା ପାଇଁକି, ତାପରେ ମଧ୍ୟ ନୂଆ କାର୍ ଭଳି ସିଷ୍ଟମେଟିକ୍ ସବୁ ପ୍ରକାର ରହିଛି, ଆପଣମାନେ ସବୁ ସୁବିଧା ପାଇପାରିବେ। ତ ନିହାତି ଭାବରେ ଆପଣମାନେ ମଧ୍ୟ କାର୍ଫ୍ଲେକ୍ସକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସମୁଲିପ୍ସିତା, ପିପିଏଲ୍ ଓଡ଼ିଆ।